ବର୍ତ୍ତମାନ ଆମେ ଗୋଟେ ବହୁତ ହି ବଢ଼ିଆ ଜାଗାରେ ଆସିକି ଛିଡ଼ା ହେଇଛୁ। ଆଗ ଚାଲନ୍ତୁ, ଜାଗାଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଚାରିଆଡ଼େ କେମିତି ଫାଙ୍କା ଫାଙ୍କା ଏରିଆ ଆଉ ବଡ଼ ବଡ଼ ଗଛ ସବୁ ହେଇଛି ଆଉ ପୁରା ଫାଙ୍କା ଏରିଆ ହେଲା। ସେଇପଟେ ରାସ୍ତା ଅଛି, ଆମେ ସେଇପଟୁ ଆସିଛୁ। ଏଇପଟେ ଆସିକି ଗାଡ଼ିଟା ଆମର ଏଇ ଜାଗାରେ ଛିଡ଼ା କରୁଛୁ। ଆଉ ଏଇ ଜାଗାରେ ଛିଡ଼ା ହେଇକି ଆପଣଙ୍କ ସହିତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନର ଉତ୍ତର ଦେବା, ଯେଉଁ ପ୍ରଶ୍ନଟା କି ଆମକୁ ବହୁତ ଥର ପଚାରିଛନ୍ତି, ଭାଇ ଆମେ କେବେ ଦାଦା ହବୁ, ମାଉସୀ ହବୁ, ଅଜା ହବୁ, ଆଈ ହବୁ, ଆପଣ କେବେ ବାପା ହେବେ, ଆପଣଙ୍କର କେବେ ପିଲା ହବ? ଏଇ କ୍ୱେଶ୍ଚିନ୍ଟା ହଜାର ଥର ପଚରା ସରିଲାଣି ହେଲା। ତ ସେଥିପାଇଁ ଫାଇନାଲି ଆମେ ଡିସାଇଡ଼୍ କରୁଛୁ ଆଜି ସେ ପ୍ରଶ୍ନର ଉତ୍ତର ଦେଇଦେବା। ଆକ୍ଚୁଆଲି ଆମେ କାହିଁକି ପିଲା ଜନ୍ମ କରୁନୁ, ଭବିଷ୍ୟତରେ କରିବୁ କି ନାହିଁ, ଯଦି କରିବୁନି କାହିଁକି, ଯଦି କରିବୁ ତ କାହିଁକି, କେବେ, ସବୁ ପ୍ରଶ୍ନର ଆଜି ଉତ୍ତର ଦେବା। କିନ୍ତୁ ମୋର ରିକ୍ୱେଷ୍ଟ ଆପଣଙ୍କୁ, ଏ ଭିଡ଼ିଓଟା ଆପଣ ପୁରା ଲାଷ୍ଟ ଯାଏ ଦେଖିବେ। ଯଦି ଏବେ ଟାଇମ୍ ନାହିଁ, ବନ୍ଦ କରିଦିଅନ୍ତୁ, ଏବେ ଭିଡ଼ିଓ ରଖିଦିଅନ୍ତୁ। ଯେତେବେଳେ ଆପଣଙ୍କ ପାଖରେ ଟାଇମ୍ ହେବ ସେତେବେଳେ ଆପଣ ଦେଖିବେ। କିନ୍ତୁ ଏତିକି ଟିକେ ବି ସ୍କିପ୍ କରିବେନି, କାହିଁକିନା ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ କିଛି ଇମ୍ପୋର୍ଟାଣ୍ଟ କଥା ଆପଣଙ୍କ ସହିତ ସେୟାର କରିବି। ତାପରେ ଯାଇକି ଆପଣ ଆପଣଙ୍କର ପ୍ରଶ୍ନର ଉତ୍ତର ପାଇଯିବେ। ଓକେ, ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। 2-3 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ମୁଁ ଆପଣଙ୍କୁ କହିଥିଲି କି ଆମେ ଯାଇଥିଲୁ ସାତପଡ଼ା ବୁଲିବା ପାଇଁ। ରାସ୍ତାରେ ଆମେ ଗୋଟେ ଜାଗାରେ ଭିଡ଼ିଓ ବନାଉଥିଲୁ, ସେ ଜାଗାରେ ଆମକୁ 3 ଜଣ ବାଇକ୍ରେ ଯାଉଥିଲେ, ସେମାନେ ଆମକୁ କମେଣ୍ଟ ମାରିଥିଲେ। ତାଙ୍କୁ ଗୋଡ଼େଇକି ଧରିଲି, ଧରିଲା ପରେ ସେମାନଙ୍କୁ ଗାଳି ଦେଲି। ସେସବୁ ଘଟଣା ବହୁତ କିଛି ହେଲା। ସେ ଭିଡ଼ିଓ ଫୁଟେଜ୍ ମୋ ପାଖରେ ବି ଅଲରେଡ଼ି ଅଛି। ସେ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିଥିଲି ସବୁ ଡିଟେଲ୍। ଏଇ ଯେଉଁ କମେଣ୍ଟ ମାରିବା କଥାଟା, ସେ କଥାଟା ଭାବନ୍ତୁନି ଯେ ସେଇଟା ଲାଷ୍ଟ ଥର ଥିଲା କି ସେଇଟା ଗୋଟିଏ ଥର ଥିଲା, ସେମିତି କିଛି ବି ନୁହେଁ। ଆମ ସହିତ ରେଗୁଲାରଲି ଏଇଟା ଘଟୁଛି ହେଲା। ଆଉ ମୁଁ ଏତିକି ବି କନଫର୍ମ ହିଁ କହିପାରିବି ଯେ ଯଦି ଆପଣ ବି କପୁଲ୍ କେହି ଅଛନ୍ତି, ଯଦି ଆପଣ ବୁଲାବୁଲି କରୁଛନ୍ତି, ନିହାତି ଆପଣଙ୍କ ସହିତ ବି ଏଇଟା ଘଟୁଥିବ, ପୁରା 100% ଗ୍ୟାରେଣ୍ଟି। କାହିଁକିନା ଆମେ କେବଳ ବ୍ଲଗ୍ ବନାଉଛୁ ବୋଲି ଯେ ଆମ ସହିତ ଏଇଟା ଘଟୁଛି ସେମିତି ନୁହେଁ। ଆମେ ଯେତେବେଳେ ବ୍ଲଗ୍ ବନାଉନଥିଲୁ ନା, ସେତେବେଳେ ଆମ ସହିତ ଘଟୁଥିଲା। ଯେହେତୁ ଏବେ ଚ୍ୟାନେଲଟା ଅଛି, ସେଥିପାଇଁ ଆମେ ଆପଣଙ୍କ ସହିତ ସେୟାର କରିଦେଉଛୁ। ଆପଣଙ୍କ ପାଖରେ ଚ୍ୟାନେଲ୍ ଫେନାଲ୍ ସେମିତି କିଛି ନଥିବ, ସେଥିପାଇଁ ଆପଣ ସେୟାର କରିପାରୁନାହାନ୍ତି। ବାସ୍, ପାର୍ଥକ୍ୟ ହେଉଛି ଏତିକି। କିନ୍ତୁ ଏଇଟା ସମସ୍ତଙ୍କ ସହିତ ଘଟୁଛି। ତ ଆଜି ମୁଁ ଏସବୁ କଥା କାହିଁକି ଆପଣଙ୍କୁ କହୁଛି, ପିଲା ଜନ୍ମ କରିବା ସହିତ ଆର ସମ୍ପର୍କ କ'ଣ, ସେଇଟା ମୁଁ ଆପଣଙ୍କୁ କହିବି। ତ ସବୁଠୁ ପ୍ରଥମେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ରହିଲା କି ଆପଣ ନିଜକୁ ବି ସେ କ୍ୱେଶ୍ଚିନ୍ କରନ୍ତୁ, ଗୋଟେ ଥର ଭାବିକି ଦେଖନ୍ତୁ ନା, ଏଇ ଯେଉଁ କମେଣ୍ଟ ମାରୁଛନ୍ତି ରାସ୍ତାଘାଟରେ ଝିଅ ପିଲାଙ୍କୁ, ସ୍ତ୍ରୀ ଲୋକଙ୍କୁ କମେଣ୍ଟ ମାରୁଛନ୍ତି, କେଉଁଠି ଯଦି ଝିଅ ପୁଅ ଗୋଟେ ବୁଲାବୁଲି କରୁଛନ୍ତି ପାର୍କରେ, ତାଙ୍କୁ ଯାଇ କମେଣ୍ଟ ମାରୁଛନ୍ତି, ଏମାନେ ଆକ୍ଚୁଆଲି କିଏ, କେଉଁଠୁ ଆସିଲେ ଏମାନେ, ଆଙ୍କର ପରିଚୟ କ'ଣ? ଏକଥା କେବେ ବି ଆପଣ ପଚାରିଛନ୍ତି ନିଜକୁ କି ସେଇଭଳିଆ ପିଲାଙ୍କୁ? ଆଜିକାର ଟାଇମ୍ ଗୋଟେ ଏମିତି ହେଇଯାଇଛି ନା, ଗୋଟେ ସ୍ତ୍ରୀ ଲୋକ କି ଝିଅ ପିଲା ଯିଏ ବି ହେଇଥାଉ ନା କାହିଁକି, ସେମାନେ ରାତି ଅଧରେ ଗୋଟେ ଫାଙ୍କା ରାସ୍ତାରେ ଯିବା ପାଇଁ ଡରୁଛନ୍ତି। ଆପଣ ଭାବୁଛନ୍ତି ଭୂତ ପ୍ରେତକୁ ଡରୁଛନ୍ତି କି? ନାଇଁ ନାଇଁ, ଏଇ ମଦୁଆ ମାତାଲେ ଏଇଭଳିଆ ବାତ୍ରା ଲୋକଙ୍କୁ ଡରୁଛନ୍ତି। ଏଇଟା ହେଉଛି ସତ କଥା ହେଲା। ଭୂତ ପ୍ରେତକୁ କେହି ଡରୁନାହାନ୍ତି ଏ ଯୁଗରେ। ତ ମୋ କହିବା କଥା ହେଲା, ଏମାନେ ଆକ୍ଚୁଆଲି କିଏ, କେଉଁଠୁ ଆସିଲେ, ଏଇ ଜିନିଷଟା ଜାଣିବା ନିହାତି ଦରକାର। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝେଇକି କହୁଛି ସେମାନେ ଆକ୍ଚୁଆଲି କିଏ। ଆଜିକାଲି କ'ଣ ହେଇଛି ନା, ଗୋଟେ ପିଲାର ବୟସ ଯେତେବେଳେ 20ରୁ 22 ହେଇଯାଉଛି, ସିଏ ସେତେବେଳେ କିଛି ବି ଚିନ୍ତା କରୁନି ଯେ ମୋର ଗୋଟେ ଫ୍ୟୁଚର୍ ଅଛି, ଯଦି ବାହା ହେଇଯିବି ଏବେ, ବାହା ହେଲା ପରେ ମୋ ଉପରେ ଗୋଟେ ଦାୟିତ୍ୱ ରହିବ ଜଣଙ୍କର, ଯଦି ବାହା ହେଲା ପରେ ଗୋଟେ ପିଲା ଜନ୍ମ କରିଦେବି ତ ପିଲାର ଗୋଟେ ଦାୟିତ୍ୱ ନେବାକୁ ପଡ଼ିବ। ଖାଲି ଦାୟିତ୍ୱ ଖାଇବା ଦେବା ନୁହଁ, ତାକୁ ଗୋଟେ ଭଲ ମଣିଷ ତିଆରି କରିବାକୁ ପଡ଼ିବ, ଦୁନିଆ ପାଇଁ ତାର କେତେ ଆବଶ୍ୟକ ଅଛି ସେଇଟା ବୁଝିବାକୁ ପଡ଼ିବ, ବହୁତ କିଛି ଜାଣିବାର ଅଛି, ବହୁତ କିଛି ଶିଖିବାର ଅଛି। ଏସବୁ ଜ୍ଞାନ ପାଇବା ପୂର୍ବରୁ ଗୋଟେ ପିଲା ଆଜିକାଲି ବାହା ହେଇଯାଉଛି। କେଉଁଠି ଗୋଟେ ଝିଅ ଫିଅ ପଟେଇକି, ଯାହା ବି ହଉ, ପଟେଇକି ହଉ, ନହେଲେ ଏମିତି ବି ତାଙ୍କ ବାପା ମା ବି କେଉଁଠି ନା କେଉଁଠି ବାହାଘର କରେଇ ଦେଉଛନ୍ତି। ଅଧିକାଂଶ ଆଜିକାଲି ଟ୍ରେଣ୍ଡ ହେଇଗଲାଣି, କାହାକୁ ଗୋଟେ ନେଇକି ପଳାଉଛନ୍ତି, ବାହା ହେଇଯାଉଛନ୍ତି। ସିରିୟସଲି, ଏଇଟା ସତ କଥା। ବାହା ହେଇଗଲା ପରେ ଠିକ୍ ଗୋଟେ ବର୍ଷ ଭିତରେ ଗୋଟେ ପିଲା ଜନ୍ମ କରିଦେଉଛନ୍ତି, ବୁଝିହେଲା? ଗୋଟେ ବର୍ଷ ଭିତରେ ପିଲା ଗୋଟେ ଜନ୍ମ କରିଦେଲେ, ବାପା ହେଇଗଲେ, ବାପରେ ବହୁତ ବଡ଼ ଗୋଟେ କାମ କରିଦେଇଛେ, ବୁଝିହେଲା କି ନାହିଁ? ତାପରେ ଆଉ ଗୋଟେ ବର୍ଷ ବିତୁ କି ନ ବିତୁ ପୁଣି ଆଉ ଗୋଟେ ପିଲା। ତ ଦୁଇଟା ପିଲା ଆଜିକାଲି ନର୍ମାଲି ସମସ୍ତେ ଜନ୍ମ କରି ପକାଉଛନ୍ତି, ଦୁଇଟାରୁ କିଏ ତିନିଟା, କିଏ ଚାରିଟା ବି କରି ପକାଉଛନ୍ତି। ସିରିୟସଲି, ଏଇସବୁ କଥା ଚାଲିଛି ଟ୍ରେଣ୍ଡରେ। ତ ଜନ୍ମ ଏତେ ଜଣଙ୍କୁ କରିଦେଲା ପରେ ତାଙ୍କ ସହିତ ଗୋଟେ ପ୍ରୋବ୍ଲେମ୍ ଆସୁଛି। କ'ଣ ପ୍ରୋବ୍ଲେମ୍ କହିଲେ? ଦେଖନ୍ତୁ, ଗୋଟେ ମିଡ଼ିଲ୍ କାଟାଗୋରୀ ଲୋକଙ୍କର ଇନକମ୍ ନର୍ମାଲି 10ରୁ 15 ହଜାର ଟଙ୍କା ଥାଏ। 15,000 ଟଙ୍କାରେ ଯେତେବେଳେ ତାଙ୍କ ସ୍ୱାମୀ ସ୍ତ୍ରୀ ଚଳିବା, ପ୍ଲସ୍ ତାଙ୍କ ବାପା ମା ବି ଥିବ, ସେମାନେ ବି ଚଳିବେ। ଦୁଇ ତିନିଟା ପିଲା ଯେତେବେଳେ ପାଖରେ ଥିବ, ତାଙ୍କର ଗୋଟେ ଦାୟିତ୍ୱ ଥାଏ, ତାଙ୍କୁ ଖାଇବା ଦେବା, ତାଙ୍କୁ ଶିକ୍ଷା ଦେବା, ତାଙ୍କର ଭଲ ମନ୍ଦ ଖୁସି, କେଉଁଠି ଗୋଟେ ମେଳା ବୁଲିବା ପାଇଁ ନେଇଯିବା, ତାଙ୍କ ପାଇଁ କ'ଣ କିଣାକିଣି କରିଦେବା, ଖେଳନା ଫେଳନା, ଏସବୁ ଗୋଟେ ଦାୟିତ୍ୱ ଥାଏ। ଯାହାକୁ ଆପଣ ଦୁନିଆକୁ ଆଣୁଛନ୍ତି, ତାହାର ଯଦି ଦାୟିତ୍ୱ ନ ନେଇପାରିବେ, ତାହେଲେ ତାକୁ ଜନ୍ମ କରନ୍ତୁନି। ଏଇଟା ହେଉଛି ସତ କଥା। ତ ଏସବୁ ଦାୟିତ୍ୱ ଯେତେବେଳେ ତାଙ୍କ ମୁଣ୍ଡକୁ ଆସେ ନା, ସେତେବେଳେ ତାଙ୍କ ମୁଣ୍ଡ ଚଡ଼କ ପଡ଼ିଯାଏ ହେଲା। ସେତେବେଳେ ସେମାନେ କ'ଣ କରନ୍ତି? ହେଇ, ଏତେ ଜଣଙ୍କର ଟେନସନ୍ ନେଇ ହେବନି, ଦିନ ଯାକ କାମ କରି କରି ବର୍ବାଦ ହେଇଗଲାଣି, ଏବେ ମୁଁ ପୁଣି ଏ ପିଲାର କେଁ କାଁ, ଇଏ ସ୍ତ୍ରୀର କେଁ କାଁ, ଏସବୁ କଥା କିଏ ବୁଝିବ? ଚାଲ, ଯେତିକି ପଇସା ଇନକମ୍ କରୁଛେ, ଟେନସନ୍ ମୁକ୍ତ ପାଇଁ ଆମ ଗଭର୍ଣ୍ଣମେଣ୍ଟ ତ ଖୋଲିକି ବସିଛି କାଉଣ୍ଟର, କାଉଣ୍ଟରରେ ଯାଇକି ମଦ ପିଇଦେବା। ଆମ ଗଭର୍ଣ୍ଣମେଣ୍ଟ ବି ପ୍ରତି ସହରରେ ସବୁ ଜାଗାରେ ଗୋଟେ ଗୋଟେ କାଉଣ୍ଟର ଖୋଲିକି ବସିଛି, ତ ସେଠି ଯାଇକି ମଦ ଆରାମସେ ପିଇଦେବା, ଖୁଲାମ ଖୁଲାମ, କିଛି ଟେନସନ୍ ନେବାର ନାହିଁ। ଯେତେବେଳେ ସେଇ ଟେନସନ୍ ଭିତରେ ସିଏ ଥାଏ, ସେତିକିବେଳକୁ ତା ପାଇଁ ଗୋଟେ ଭଗବାନ ହେଇକି ଜଣେ ଆସେ। ସିଏ କିଏ କହିଲେ? ଆମ ଗଭର୍ଣ୍ଣମେଣ୍ଟ। ଆମ ଗଭର୍ଣ୍ଣମେଣ୍ଟ, ବୁଝିହେଲା? କେମିତି କ'ଣ ମୁଁ କହୁଛି ଶୁଣନ୍ତୁ। ଯେତିକି ଗରିବ ଲୋକ, ସେଇ କାଟାଗୋରୀ ଲୋକ ଅଛନ୍ତି, ସେମାନଙ୍କର ଯେତେବେଳେ ଏଇଭଳିଆ ସିଚୁଏସନ୍ ଥାଏ, ସେତିକିବେଳକୁ ଗଭର୍ଣ୍ଣମେଣ୍ଟ କ'ଣ କରେ ନା, ଦୁନିଆ ପ୍ରକାର ଯୋଜନା ବାହାର କରେ। ଯେମିତିକି କାଳିଆ ଯୋଜନା, ଏମିତି କରିକି 10 20 ହଜାର, 15,000 ଏମିତି ବାଣ୍ଟିଦେଲେ। ଏମିତିକି ଟଙ୍କାକିଆ ଚାଉଳ, ଏମିତି କରିକି ମାସକୁ ମାସ ଚାଉଳ ବାଣ୍ଟିଦେଲେ। ମଝିରେ କିଛି କିଛି ଯୋଜନା ବାହାର କରିକି ଇନ୍ଦିରା ଆବାସ ଯୋଜନା, ଇଏ ଘର ଭଙ୍ଗି, ଏଟା ସେଟା କରିକି ଏମିତି କରି ଫ୍ରିରେ ବହୁତ କିଛି ବାଣ୍ଟି ଦେଉଛନ୍ତି, ହଁ କି ନାହିଁ? ଗଭର୍ଣ୍ଣମେଣ୍ଟ ତରଫରୁ ଏସବୁ ଆସୁଛି କି ନାହିଁ? ଆସୁଛି। ତ ଗଭର୍ଣ୍ଣମେଣ୍ଟ ଯେଉଁ ସେସବୁ ଆଣିକି ଦେଉଛି, କେଉଁଠୁ ଆଣିକି ଦେଉଛି?
କେଉଁଠୁ ଆଣି ଦେଉଛି? ଆପଣଙ୍କର ପଇସା ତ। କେମିତି ଆପଣଙ୍କଠୁ ନେଉଛି? ଆପଣ ଯେଉଁ ତାଙ୍କରି କାଉଣ୍ଟରରୁ ଯେଉଁ ମଦ ପିଉନାହାନ୍ତି କି, ସେ ମଦରୁ ଟ୍ୟାକ୍ସ ପାଉଛି ଗଭର୍ଣ୍ଣମେଣ୍ଟ, ସେଇ ଟ୍ୟାକ୍ସକୁ ଆଣିକି ଆପଣଙ୍କୁ ଦେଉଛି, ବୁଝିହେଲା? ତ ଗଭର୍ଣ୍ଣମେଣ୍ଟ ଯେଉଁ ସାର୍କେଲଟା ଚଲେଇଛି, ଏଇଟା କ'ଣ ପାଇଁ ଭାବୁଛି ଯେ ହଁ, ଏପଟୁ ମଦ ପିଅନ୍ତୁ ପଛେ, ସେଇଥିରୁ ଯେଉଁ ଟ୍ୟାକ୍ସ ମିଳୁଛି, ସେଇ ଟ୍ୟାକ୍ସରେ ଆମେ ଗରିବ ଲୋକଙ୍କର କିଛି ଭଲ କରୁଛୁ। କିନ୍ତୁ ପ୍ରକୃତରେ ଗଭର୍ଣ୍ଣମେଣ୍ଟ ସେଥିରେ କିଛି ଭଲ କରୁନାହିଁ, ହେଲା। କେମିତି ମୁଁ ଆପଣଙ୍କୁ କହିଲେ ବୁଝିପାରିବେ, ହେଲା। ଦେଖନ୍ତୁ, ସପୋଜ ଗଭର୍ଣ୍ଣମେଣ୍ଟ ଆଣିଲା କ'ଣ, ଟ୍ୟାକ୍ସ ପାଇଲା ଗୋଟେ ଜାଗାରେ ମଦ ବିକ୍ରି କରିକି, ସେଇ ପଇସାରେ ଗରିବ ଲୋକଙ୍କୁ କିଛି ବାଣ୍ଟି ଦେଲା। ଯେତେବେଳେ ଗରିବ ଲୋକଟା ଫ୍ରିରେ କିଛି ପାଇଗଲା, ସେତେବେଳେ ସେ ପରିଶ୍ରମ କରିବା କଥା ଭୁଲିଗଲା। ଯଦି ଗଭର୍ଣ୍ଣମେଣ୍ଟ କ'ଣ କରିଥାନ୍ତା, ଫ୍ରିରେ ସେମାନଙ୍କୁ ଚାଉଳ ଘର ଫର ନ ଦେଇକି ତାଙ୍କୁ ଯଦି କିଛି ଜବ୍ର ବ୍ୟବସ୍ଥା କରାଇ ଦେଇଥାନ୍ତା, ଗୋଟେ କିଛି କର୍ମର ବ୍ୟବସ୍ଥା କରିଦେଇଥାନ୍ତା, ତାହେଲେ ସେ ଲୋକ କର୍ମ କରିଥାନ୍ତା, ଦରମା ପାଇଥାନ୍ତା। ଦରମା ପାଇକି ଘର ପିଲା ଛୁଆକୁ କେମିତି କ'ଣ ସମ୍ଭାଳିବ, ନିଜ କଥା ନିଜେ ବୁଝିଥାନ୍ତା। ନିଜ ଘର ଗୋଟେ କରିବା, ଗୋଟେ ପକ୍କା ଘର କରିବା ପାଇଁ ହେଲେ କେମିତି କ'ଣ ମେହନତ କରିବାକୁ ପଡ଼ିବ, ଏକ୍ସଟ୍ରା ଟାଇମ୍ ଜବ୍ କରିଥାନ୍ତା, ଇନକମ୍ କରିଥାନ୍ତା, ଇନକମ୍ କରିକି ନିଜର ନିଜର ସବୁ ସୁବିଧା ବନେଇଥାନ୍ତା। ଯେହେତୁ ଗଭର୍ଣ୍ଣମେଣ୍ଟ ତା'ର ସୁବିଧା କରେଇ ଦେଉଛି ଜବରଦସ୍ତି ଯାଚିକି, ସେଥିପାଇଁ ତାଙ୍କୁ ଲାଗୁନି ଯେ ଏସବୁ ମେହନତର ଫଳ, ଏସବୁ ତ ଆମକୁ ଫ୍ରିର ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଯାଉଛି। ଏବେ ଗଭର୍ଣ୍ଣମେଣ୍ଟରୁ ଫ୍ରିର ପାଇବା ପାଇଁ ପ୍ରୋଟେଷ୍ଟ କରୁଛନ୍ତି କିଛି ଲୋକ ଅଛନ୍ତି, ବୁଝିହେଲା କି ନାହିଁ? କିନ୍ତୁ ମେହନତ କରିବା ପାଇଁ ରାଜି ନାହାନ୍ତି କେହି ବି। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ବ୍ୟବସ୍ଥା କରିଦେବ, ତାହେଲେ ମୁଁ ଗ୍ୟାରେଣ୍ଟି ଦେବି ୟାର ବହୁତ ସଲ୍ୟୁସନ୍ ମିଳିଯିବ। ତାପରେ ଗୋଟେ କଥା ହେଲା, ଗଭର୍ଣ୍ଣମେଣ୍ଟ ଜବ୍ ବ୍ୟବସ୍ଥା କରିବା ସାଙ୍ଗରେ ଭଲ ଶିକ୍ଷା ବ୍ୟବସ୍ଥା ବି କରିବା ଦରକାର। ଏମିତି ଯେଉଁ ସ୍କୁଲର ଯେଉଁ ଶିକ୍ଷା ଦିଆଯାଉଛି ସେ ଶିକ୍ଷା ନୁହେଁ, କିଛି ଭଲ ଶିକ୍ଷା, ଯେଉଁଟାକି ଗୋଟେ ଭଲ ମଣିଷ ହେବାର ଶିକ୍ଷା। ଆଗରୁ ଯେଉଁଟା ଆଶ୍ରମମାନଙ୍କରେ ମୁନି ଋଷି ହେରିକା ଶିଖାଉଥିଲେ, ଆଗ ଗୋଟେ ଭଲ ମଣିଷ ହୁଅ, ତାପରେ ଯାଇକି ଦୁନିଆର ଅଲଗା କର୍ମ କରିବ, ବାହା ହୁଅ, ପିଲା ଜନ୍ମ କର, ସଂସାର କର, କିଛି ଫରକ ପଡ଼ୁନି, କିନ୍ତୁ ଆଗ ଗୋଟେ ଭଲ ମଣିଷ ହୁଅ। ତ ସେଇ ଶିକ୍ଷା ନିହାତି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ହଉ କି ନହେଲେ ସବୁ ବାପା ମା ତରଫରୁ ଏଇଟା ଗୋଟେ ପିଲାକୁ ମିଳିବା ଦରକାର। ଯେମିତିକି ଆଜିକାଲି ସେଇ ଯେଉଁ ପିଲା ତିନି ଚାରିଟା ଜନ୍ମ କରିଦେଉଛନ୍ତି, କରିଦେଲା ପରେ ତାଙ୍କର ନିଜ ମୁଣ୍ଡରେ କିଛି ନାହିଁ, ନିଜେ ମଦ ପିଇକି ବୁଲିଲେ, ଏପଟୁ ଫ୍ରିର ଗଭର୍ଣ୍ଣମେଣ୍ଟରୁ ପାଇଗଲେ ଚାଉଳ ପଇସା, ସେଇ ପଇସା ଯେତେବେଳେ ପାଇଗଲେ ଘର ସମସ୍ତଙ୍କର ତ ବ୍ୟବସ୍ଥା ହେଇଗଲା, ବାକି ପଇସା ନେଇକି ଗଲେ ସେଇ କାଉଣ୍ଟର ଯାଇ ମଦ ପିଇଦେଲେ, ମଦ ପିଇ ଦେଇକି ଗେଣ୍ଡୁ ହେଇକି ବୁଲିଲେ, ରାସ୍ତାଘାଟରେ କେଇଠି ଝିଅ ପୁଅ ବୁଲୁଛନ୍ତି ତାକୁ ଯାଇ କମେଣ୍ଟ ମାରିଲେ। ପ୍ଲସ୍ ତାଙ୍କରି ପିଲା ବଡ଼ ହେଇକି ବି ସେଇ ଶିକ୍ଷା, ଯେହେତୁ ତାଙ୍କ ବାପା ମା ସେଇଆ କରୁଥିଲେ, ସେଇ ଟାଇପ୍ର ବୁଲୁଥିଲା, ତ ସେମାନଙ୍କୁ ଭଲ ଶିକ୍ଷା କେଉଁଠୁ ପାଇବ? ସେମାନେ ବି ଯାଇକି ବଡ଼ ହେଲା ପରେ ଟିକେ ବଡ଼ ହେଇକି ଯାଇ ମଦ ଫଦ ପିଇକି କଲେଜ ଫଲେଜରେ ଏଠି ସେଠି କେଉଁ ଝିଅ ପୁଅ କେଉଁ ପାର୍କରେ ବସି ତାଙ୍କୁ ଯାଇ କମେଣ୍ଟ ମାରିଲେ। କାହିଁକି ନା ତାଙ୍କ ଲାଇଫ୍ରେ ତ ସେସବୁ କେବେ ଘଟିବନି, କେଉଁ ଝିଅ ତାଙ୍କୁ ପଚାରିବନି 2 ଟଙ୍କାର ବି। କାହିଁକି ପଚାରିବନି? କାହିଁକିନା ତୁମେ ଯେଉଁ କ୍ୟାଟାଗୋରୀରେ ହେଇଛ ତୁମକୁ କିଏ ପଚାରିବ? କାହିଁକି କେଉଁ ଝିଅ ମୋତେ କହୁନ? ତ ପଚାରିବନି ଯେହେତୁ ସେମାନେ ସହିପାରିବେନି, ସହି ନ ପାରିକି କମେଣ୍ଟ ମାରିଲେ, ବୁଝିହେଲା? ଏଇଟା ହେଉଛି ନର୍ମାଲି ଘଟଣା ଘଟୁଛି। ଯେତିକି ବି କମେଣ୍ଟ ମାରିବା ପାର୍ଟି ସବୁ ଏଇ କ୍ୟାଟାଗୋରୀର ଲୋକ, ସିରିୟସଲି କହୁଛି। ତ ଏମାନେ ଠିକ୍ କେମିତି ହେବେ? କେମିତି ଠିକ୍ ହେବେ ଆପଣ ଭାବନ୍ତୁ। ଏମାନେ ଠିକ୍ ହେବ ସେମିତି ଯଦି ତାଙ୍କର ବାପା ମା ଠିକ୍ ହେବେ। ପ୍ରଥମେ ତ ବାପା ମା, ନିଜ ଗଭର୍ଣ୍ଣମେଣ୍ଟ, ଏମାନେ ସବୁ ଠିକ୍ ହେବା। ଗଭର୍ଣ୍ଣମେଣ୍ଟ ଫ୍ରିର ଜିନିଷ କିଛି ଦେବା ଦରକାର ନାହିଁ ଏଭଳିଆ ଗରିବ ଲୋକଙ୍କୁ। ସେମାନେ ନିଜ ନିଜ ଗୋଡ଼ରେ କେମିତି ଛିଡ଼ା ହେବେ ସେଇ ବ୍ୟବସ୍ଥା କରନ୍ତୁ, ତାଙ୍କ ପାଇଁ ଜବ୍ ବ୍ୟବସ୍ଥା କରିଦିଅ, ସେମାନେ ଜବ୍ କରୁ। ଦ୍ୱିତୀୟରେ ହେଉଛି ମଦ କାଉଣ୍ଟର ବନ୍ଦ କର। ତୁମେ ଯେତିକି ପଇସା ଗଭର୍ଣ୍ଣମେଣ୍ଟ ପାଖରେ ଅଛି ସେଇ ପଇସାରେ ଇନକମ୍ ବ୍ୟବସ୍ଥା କରିଦିଅ, ପଛେ ଇନକମ୍ ନଥାଉ କିନ୍ତୁ ମଦକୁ ବ୍ୟାନ୍ କରାଇଦିଅ। ଦେଖ, ମଦ ବ୍ୟାନ୍ କରାଇଦିଅ, ବହୁତ ଲୋକ ବଦଳିଯିବେ, ମୁଁ ସିରିୟସଲି କହୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଆମର ସେଇଟା କରିବନି। ଏଠି ରାଜନୀତି ୟାର, ସବୁ କିଛି ରାଜନୀତି ଚାଲିଛି, ସିରିୟସଲି କହୁଛି। ରାଜନୀତି ବହୁତ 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 ବଡ଼ ଜିନିଷ ହେଲା। ଆଉ ଗୋଟେ ହେଉଛି ବାପା ମାଆର ଶିକ୍ଷା। ଗୋଟେ ବାପା ମା ଯଦି ଭଲ ହେଇଥିବ ନା, ଗୋଟେ ପିଲାକୁ ବି ଭଲ ଶିକ୍ଷା ଦେବ। ଆମ ବାପା ମା କଥା କହୁଛି, ବହୁତ କଷ୍ଟ କରି ଆମକୁ ବଡ଼ କରିଛନ୍ତି, ବହୁତ ଗରିବ ଭିତରୁ ଆମେ ଆସିଛୁ, କିନ୍ତୁ ମୋ ବାପା ମା କେବେ ବି ଆମକୁ ଖରାପ ଶିକ୍ଷା ଦେଇନାହାନ୍ତି। ଗୋଟେ ଭଲ ମଣିଷ ହେବା ପାଇଁ ଯେଉଁ ଶିକ୍ଷା ଦରକାର ନାହିଁ, ସେଇ ଶିକ୍ଷା ବାପା ମା ଦେଇଛନ୍ତି ମୋତେ। ଆଜି ଆମେ ଯାହା ବି ଖାଇତେ ନ ପାଇକି ପଛେ ରହିଯିବା, କେଉଁଠି ଭିକ ମାଗି ପଛେ ଚଳିଯିବା, କିନ୍ତୁ କେବେ ବି କାହାକୁ ରାସ୍ତାଘାଟରେ କମେଣ୍ଟ ମାରିବା କି କାହା ସାଙ୍ଗରେ ଖରାପ ବ୍ୟବହାର କରିବା ସେସବୁ ଆମେ କରିପାରିବାନି। କାହିଁକିନା ଆମ ଭିତରେ ଗୋଟେ ମଣିଷ ପଣିଆ ଅଛି। ସେଇ ଶିକ୍ଷା ମୋ ବାପା ମା ମୋତେ ଦେଇଛନ୍ତି, ସେତିକି ମୁଁ ଗର୍ବ କରିପାରିବି ମୋ ବାପା ମା ପାଇଁ, ହେଲା। କିନ୍ତୁ ଆଜିକାଲି ଯେଉଁମାନେ ଏଇ ଯେଉଁ ବାତ୍ରା ହେଇକି ବୁଲୁଛନ୍ତି, ମଦୁଆ ହେଇକି ରାସ୍ତାଘାଟରେ ଆମକୁ ଡେଲି ବେଶୀ କମେଣ୍ଟ ଫମେଣ୍ଟ ମାରୁଛନ୍ତି, ଆମକୁ କ'ଣ ପ୍ରତିଟା କପଲଙ୍କୁ କମେଣ୍ଟ ମାରୁଥିବେ, ପ୍ରତିଟା ଝିଅ ପିଲା ଯେଉଁ ରାସ୍ତାରେ ବୁଲୁଛନ୍ତି ତାଙ୍କୁ ବି କମେଣ୍ଟ ମାରୁଛନ୍ତି, ମୁଁ 100% ଗ୍ୟାରେଣ୍ଟି ସହ କହିପାରିବି। ତ ତାକୁ ଯେଉଁ କମେଣ୍ଟ ମାରୁଛନ୍ତି ନା, ସେମାନେ ହେଉଛନ୍ତି ତାଙ୍କ ବାପା ମା ଠିକ୍ ନାହାନ୍ତି, ତାଙ୍କ ବାପା ମାଆର ଶିକ୍ଷା ବି ଠିକ୍ ନାହିଁ, ସେଥିପାଇଁ ପିଲାଙ୍କୁ ବି ଶିକ୍ଷା ଦେଇପାରିନାହାନ୍ତି। ସେଥିପାଇଁ ଏଇ ଜିନିଷ ପୁରା ତାଙ୍କ ପାଇଁ ଗୋଟେ କମନ୍ ହେଇଯାଇଛି। ତ ଏଇ ଯେଉଁ କାରଣଟା ହେଉଛି, ଏଇଟା କାହିଁକି ବିନା ଶିକ୍ଷାରେ, ବିନା କିଛି ଯୋଗ୍ୟତା, ବିନା କିଛି ଜ୍ଞାନରେ ଯେଉଁ ବାହା ହେଇ ପଡ଼ିକି ପିଲା ଜନ୍ମ କରିଦେଉଛନ୍ତି, ଗୋଟେ ଟ୍ରେଣ୍ଡ ହେଇଯାଇଛି ନା ସମାଜ ନିୟମ ହିସାବରେ। ପିଲା ଯଦି ଜନ୍ମ ନ କରିବ ତାଙ୍କୁ ବାଞ୍ଝ କହିଦେବେ, ପିଲା ଯଦି ଜନ୍ମ ନ କରିବ ତାହେଲେ ହେ ପିଲା ଜନ୍ମ କରିପାରିଲାନି, ଇଏ କରିପାରିଲାନି, ସେ କରିପାରିଲାନି, ଗୋଟେ ପିଲା ହଉନି, ଏତେ ଦିନ ବାହା ହେଇଗଲାଣି, କିଏ ମାନସିକ କଲେନି, ଆରେ ବାହା ହେଲା ପରେ ପୁଅ ହଉ, ଇଏ ହଉ, ସିଏ ହଉ। ଭାଇ ଗୋଟେ କଥା ଭାବିକି ଦେଖ, ଏ ପିଲା ଫିଲା ଜନ୍ମ କରିବା, ସଂସାର କରିବାକୁ ନେଇକି ମୋ ପାଖରେ ପୂର୍ଣ୍ଣ ଜ୍ଞାନ ଅଛି। ମୁଁ ଜାଣିଛି କେତେବେଳେ ଆମକୁ ପିଲା ଦରକାର ହେବ କି ନାହିଁ, ସେସବୁ ମୋତେ ଜଣାଅଛି, ହେଲା। ବହୁତ ଜଣ ଆମକୁ ଫୋର୍ସ ବି କଲେଣି, ନିଜ ଭିତରେ ଲୋକ ଯେଉଁମାନେ ଫୋର୍ସ କଲେଣି, ଗୋଟେ ପିଲା ଜନ୍ମ କରୁନ, ପଛରେ ହଇରାଣ ହେବ, ଇଏ ହେବ, ସିଏ ହେବ। ଦେଖ, ମୁଁ ଗୋଟେ କଥା କହିଦେଉଛି, ସେସବୁର ଜ୍ଞାନ ଆମ ପାଖରେ ଅଲରେଡ଼ି ଅଛି। ଆମେ ଜାଣିଛୁ କେତେବେଳେ ଦରକାର ହେବ ନ ହେବ। ଯଦି ନହେଲା ବି କିଛି ଅସୁବିଧା ନାହିଁ। ସେମିତି ପିଲା କ'ଣ ହେବ ଯାହାକୁ ଆମେ ଜନ୍ମ କରିଦେଇକି ତାର ଦାୟିତ୍ୱ ନେଇ ନ ପାରିବୁ, ତାକୁ ଗୋଟେ ଭଲ ମଣିଷ ତିଆରି ନ କରିକି ଛାଡ଼ିଦେବା ମାର୍କେଟକୁ, ଏଇଭଳିଆ ବୁଲିକି କମେଣ୍ଟ ମାରିବ ଲୋକ ଝିଅଙ୍କୁ, ଇଏ କରିବ, ଭଲ ଶିକ୍ଷା ଦେଇପାରିବେନି ତାକୁ। ସେମିତିଆ ପିଲା ଜନ୍ମ କରିବାଠୁ ନ କରିବା ଭଲ। ମୁଁ ସେମିତିକା ପିଲାକୁ ଜନ୍ମ କରିବା ପାଇଁ ଚାହୁଁନି ଯେଉଁ ପିଲାକୁ ଜନ୍ମ କରିଦେଲା ପରେ ତାର କିଛି ଦାୟିତ୍ୱ ନେବାର ଅକାତ ମୋ ପାଖରେ ନଥିବ, ତାକୁ ଗୋଟେ ଭଲ ମଣିଷ ତିଆରି କଲା ଭଳିଆ ଜ୍ଞାନ ମୋ ପାଖରେ ନଥିବ। କାହିଁକିନା ବାପା ମାଆର ଦାୟିତ୍ୱ ଏଇଟା ଥାଏ, ଗୋଟେ ପିଲାକୁ ନାବାଳକରୁ ସାବାଳକ ହେବା ପର୍ଯ୍ୟନ୍ତ।
ତାକୁ ଗୋଟେ ଭଲ ମଣିଷ ତିଆରି କରିବା କି ତାର ଦାୟିତ୍ୱ ନେବା, ତାର ଦାୟିତ୍ୱ ହେଉଛି ବାପା ମାଆଙ୍କର। ଯେତେବେଳେ ସେ ଯୋଗ୍ୟତା ମୋ ପାଖରେ ଥିବ, ସେତେବେଳେ ଯାଇକି ମୁଁ ସେସବୁ କରିବି। ଯେତେ ପର୍ଯ୍ୟନ୍ତ ସେ ଯୋଗ୍ୟତା ମୋ ପାଖରେ ନାହିଁ, ମୁଁ ସେସବୁ କାମ କରିବିନି। ଖାଲି ପଇସା ଅଛି ପାଖରେ, ତାଙ୍କୁ ତ ଖାଇବା ଦେଇପାରିବି, ତା ମାନେ ପିଲା ଜନ୍ମ କରିଦେବା, ସେଇଟା ନୁହେଁ। ପଇସାଠୁ ବି ବଡ଼ ଜିନିଷ କିଛି ଅଛି, ସେଟା ହେଉଛି ଜ୍ଞାନ। ତ ଜ୍ଞାନର ଅଭାବ ହୁଏତ ମୋ ପାଖରେ ଏବେ ବି ଅଛି। ଯେତେବେଳେ ମୋ ପାଖରେ ସେଇ ଜ୍ଞାନ ଆସିଯିବ, ମୁଁ ଜଣଙ୍କୁ ଶିକ୍ଷା ଦେଇକି ଗୋଟେ ଭଲ ମଣିଷ ତିଆରି କରିପାରିବି, ସେତେବେଳେ ଯାଇକି ମୁଁ ନିହାତି ଆଣିବି। ପ୍ରକୃତରେ ମୋର କିଛି ଅଲଗା ଟାଇପ୍ର ଚିନ୍ତାଧାରା, ସେ ଚିନ୍ତାଧାରା ବିଷୟରେ ଆପଣ କହିଲେ ଆପଣ ହୁଏତ ଭାବିବେ ପାଗଳ ହେଇଯାଇଛି ହେଲା। ଦୁନିଆରେ ଇନକମ୍ ତ ସମସ୍ତେ କରିବ, କିନ୍ତୁ ଫ୍ରିଡ଼ମ୍ ସମସ୍ତଙ୍କୁ ମିଳେନି। ମୁଁ ଚାହୁଁଛି ଯେ ଯେମିତି ମୁଁ ସବୁ ଟାଇମ୍ରେ ଫ୍ରିଡ଼ମ୍ ଖୋଜୁଛି, ଲାଇଫ୍କୁ ଖୋଲିକି ଏନ୍ଜୟ କରିବି, ଯେଉଁଠି ଇଚ୍ଛା ଯିବି, ଯେଉଁଠି ଇଚ୍ଛା ଖାଇବି, ଯେଉଁଠି ଇଚ୍ଛା ଯାହା କରିବି, କିନ୍ତୁ ମୋର କୌଣସି କର୍ମ ଦ୍ୱାରା କାହାକୁ କିଛି ପ୍ରୋବ୍ଲେମ୍ ହେବନି। ଯେ ଏଇ ଟାଇପ୍ର ଯେଉଁ ଫ୍ରିଡ଼ମ୍ ମୁଁ ଖୋଜୁଛି, ସେଇ ଟାଇପ୍ର ଫ୍ରିଡ଼ମ୍ ମୁଁ ତାକୁ ଦେଲା ଭଳିଆ ଯେତେବେଳେ ମୋର ଯୋଗ୍ୟତା ହେଇଯିବ, ସେତେବେଳେ ମୁଁ ନିହାତି ଗୋଟେ ପିଲା ଜନ୍ମ କରିବି। ବାସ୍, ଏଇଟା ହେଉଛି ଫାଇନାଲ୍ କଥା। କାହିଁକିନା ମୁଁ ସେମିତିକା ପିଲା ଜନ୍ମ କରିବିନି ଯାହାକୁ ଜନ୍ମ କରିଦେବା, କଥା କୁହା ଠିକ୍ଠାକ୍ ଶିଖୁ କି ନ ଶିଖୁ, ତାକୁ ଅ ଆ ଶିଖେଇବା ଆରମ୍ଭ କରିଦେବା, ABCD ଶିଖେଇବା ଆରମ୍ଭ କରିଦେବା, ଟିକେ ଜ୍ଞାନ ହେଇ ଆସୁ କି ନ ଆସୁ ତାକୁ ସ୍କୁଲ ପଠେଇଦେବା, ସକାଳଠୁ ସନ୍ଧ୍ୟା ଯାଏ ସ୍କୁଲ, ତାପରେ ଟ୍ୟୁସନ୍, ପୁଣି ସକାଳୁ ଉଠିଲା ସ୍କୁଲ, ପୁଣି ଟ୍ୟୁସନ୍, ଏମିତି କରିକି ତା ଜୀବନଟାକୁ ଗୋଟେ ମେସିନ୍ ଭଳିଆ କରେଇଦେବା। ସେ ଭଳିଆ ମୁଁ ଚାହେଁନି। ଗୋଟେ ପିଲା ଜନ୍ମ ହେବ, ସେ ପାଠ ପଢ଼ୁ ନ ପଢ଼ୁ ମୋର କିଛି ଫରକ ପଡ଼ୁନି, କିନ୍ତୁ ଜ୍ଞାନ ତା ପାଖରେ ଭରପୁର ରହିବା ଦରକାର। ଜ୍ଞାନ ବୋଲି ଗୋଟେ ମଣିଷ ହେବାର ଜ୍ଞାନ। ସେ ଶିକ୍ଷାରୁ କିଛି ନାହିଁ, ସେ ଶିକ୍ଷା କେବଳ ଇନକମ୍ କରିବା ପାଇଁ। କିନ୍ତୁ ମୁଁ ଯେଉଁ ଜ୍ଞାନ କଥା କହୁଛି ନା, ସେଥିରେ ଗୋଟେ ମଣିଷ ହବ, ମାନେ ମଣିଷ ବନେଇବା ଯୋଗ୍ୟତା ଯେତେବେଳେ ମୋ ଭିତରେ ହେଇଯିବ, ସେତେବେଳେ ମୁଁ ନିହାତି ପିଲା ଜନ୍ମ କରିବି। ବାସ୍, ଏଇଟା ହେଉଛି ସତ କଥା। ତ ଏବେଠାରୁ ଯିଏ ବି ନିଜ ଲୋକମାନେ ଅଛନ୍ତି, ଯେଉଁ ମାନସିକ ଫାନସିକ କରୁଛନ୍ତି, ପିଲା ହେଇଯାଉ, ଇଏ ହେଇଯାଉ, ସିଏ ହେଇଯାଉ, ସେସବୁ କରନି। ମୁଁ ଜାଣିଛି କେତେବେଳେ କ'ଣ ଦରକାର ନ ଦରକାର, ହେଲେ ହବ ନହେଲେ ନାହିଁ, କିଛି ଫରକ ପଡ଼ୁନି ହେଲା। ଦୁନିଆରେ ପିଲା କମ୍ ନାହିଁ ଯେ ଆମ ଦେଶର ମାନେ ଜନସଂଖ୍ୟା ହେଲାନି 133 କୋଟି, ତାକୁ ଆହୁରି ବଢ଼େଇ ବଢ଼େଇ କଚରା ବନେଇକି ୟା ଭିତରେ ମାନେ ଦେଶ ଭିତରେ ଏଇ ଯେଉଁ କମେଣ୍ଟ ମାରା, ବାତ୍ରା ହବା, ଇଏ କରିବା, ଏସବୁ କମନ୍ ହେଇ ହେଇ ଆସୁଛି। ମୁଁ ସେଇଭଳିଆ ଆହୁରି କଚରା ବନେଇବା ପାଇଁ ଚାହୁଁନି ହେଲା। ଯଦି ବନେଇବା, ଗୋଟେ ଭଲ ମଣିଷ ତିଆରି କରିବା, ଯାହାଦ୍ୱାରା ହୟତ କିଛି ଲୋକଙ୍କୁ ହେଲ୍ପ ହେଇପାରିବ, ନା କି ଆହୁରି କଚରା ବନେଇକି କଚରା ଭିତରେ ଆହୁରି କଚରା ପକେଇ ସେଟାକୁ ଆହୁରି ବଡ଼ କରିବା, ସେମିତି କୌଣସି ଉଦ୍ଦେଶ୍ୟ ନାହିଁ। ଆଉ ଗୋଟେ କଥା ଭାବିଲେ ମୋତେ ବି ବହୁତ ଦୁଃଖ ଲାଗେ। କିଛି ଲୋକ ଅଛନ୍ତି 40-45 ବର୍ଷ ତାଙ୍କ ବୟସ, ତାପରେ ବି ସେମାନେ ମଦ ପିଇକି ଗେଣ୍ଡୁ ହେଇକି ରାସ୍ତାରେ ଗଡ଼ୁଛନ୍ତି, ପ୍ଲସ୍ ରାସ୍ତାରେ ଝିଅ ବୋହୂଙ୍କୁ କମେଣ୍ଟ ମାରୁଛନ୍ତି। କମେଣ୍ଟ ମାରିବା କଥାଟା ମୁଁ କାହିଁକି କହିଲି? କାହିଁକିନା ରିସେଣ୍ଟ 2-3 ଦିନ ପୂର୍ବରୁ ଗୋଟେ ଘଟଣା ଆମ ସହିତ ଘଟିଛି। ଆମେ ବାଇକ୍ରେ ଯାଉଥିଲୁ, ସେମାନେ ବି ବାଇକ୍ରେ ଯାଉଥିଲେ, ବଡ଼ ବଡ଼ ଲୋକ, ବୁଝିପାରୁଛନ୍ତି, ବଡ଼ ବଡ଼ ଲୋକ, ସେଇମାନେ ବି ଆମକୁ କମେଣ୍ଟ ମାରି ଯାଇଛନ୍ତି। ରାତି ସେତେବେଳେ 9:30 ପାଖାପାଖି ହେବ, ମାର୍କେଟରୁ ଫେରୁଥିଲୁ, ଏଇ ରିସେଣ୍ଟ 2-3 ଦିନ ଆଗରୁ ହେଲା। ତ ପୁରା ଡିଟେଲ୍ ମୁଁ ଆପଣଙ୍କୁ କହିବିନି, ବହୁତ କିଛି ଘଟଣା ସେସବୁ। ତ ଏଭଳିଆ ଘଟଣାକୁ ଦେଖିଲା ପରେ ମୋତେ ଗୋଟେ କଥା ଦୁଃଖ ଲାଗେ। କ'ଣ କହିଲେ, ସେମାନେ ଆମ ବାପା କି ଦାଦା ବୟସରେ ହେବେ ହେଲା, ତାଙ୍କର ବି ହୁଏତ ତାଙ୍କରି ଭଳିଆ ଝିଅ ଥିବ, କିଏ ତାଙ୍କର ସ୍ତ୍ରୀ ଘରେ ଥିବ, ଛୁଆମାନେ ଥିବ। ତ ସେଇମାନେ ମଦ ପିଇକି ସବୁ ଭୁଲି ଯାଉଛନ୍ତି, ମା ଭଉଣୀ ସବୁ ଭୁଲି ଯାଉଛନ୍ତି, କମେଣ୍ଟ ମାରୁଛନ୍ତି। ଭାବନ୍ତୁ, ତାଙ୍କ ସ୍ତ୍ରୀ ଅପେକ୍ଷା କରି ଘରେ ଥିବ, ମୋ ପତି ପରମେଶ୍ୱର ଘରକୁ ଆସିବେ, ମୁଁ ତାଙ୍କର ସେବା କରିବି। ଏଇ ପତି ପରମେଶ୍ୱର ଘରକୁ ଆସିବେ, ଆସିଲା ପରେ ଗେଣ୍ଡୁ ହେଇକି ଗଡ଼ୁଥିବେ, ଦରକାର ପଡ଼ିଲେ ଆହୁରି ବାଡ଼ଉଥିବେ, ଉଲ୍ଟା ସଦୁଥିବେ, କେତେ କ'ଣ ହେଉଥିବ। ଭାବନ୍ତୁ ନା, ସେ ସ୍ତ୍ରୀର ଲାଇଫ୍ ପୁରା ବର୍ବାଦ। ମାନେ ଏଇ ଯେଉଁ କହନ୍ତି ମରିଲା ପରେ ନର୍କ କି ସ୍ୱର୍ଗ ମିଳେ, ପ୍ରକୃତରେ ଏଇଠି ନର୍କ ସ୍ୱର୍ଗ ଥାଏ। ଭାବନ୍ତୁ, ସେ ସ୍ତ୍ରୀର ଲାଇଫ୍ ହେଉଛି ନର୍କ ହେଲା। ସିରିୟସଲି, ସେ ବଞ୍ଚି ଥାଉ ଥାଉ ନର୍କ ଦେଖିଦେଇଥିବ। ଆଉ କିଛି ଘଟଣା ଅଛି, ବାଡ଼େଇକି ମାରି ବି ଦିଅନ୍ତି। ଏମିତି ମଦ ପିଇ ଆସିବେ, ସ୍ତ୍ରୀକୁ ବାଡ଼େଇବେ, ମାରିଦେବେ, ହାଣିକି ମାରିଦେଉଥିବେ, କିଏ ପେଟ୍ରୋଲ ପକେଇ ନିଆଁ ଲଗେଇ ଦେଉଥିବେ। ଏମିତି ଘଟଣା ଆପଣ ନ୍ୟୁଜ୍ରେ ରେଗୁଲାରଲି ଦେଖିପାରୁଥିବେ। ତ ଏସବୁ ପଛରେ କାରଣ କ'ଣ ଜାଣିଛନ୍ତି? ହଁ ପରା, ଏବେ ତ ଗୋଟେ କମନ୍ ହେଇଯାଇଛି, ଟୋଟାଲ୍ କାଟିକି ଫ୍ରିଜ୍ ଭିତରେ ରଖୁଛନ୍ତି, ଧୀରେ ଧୀରେ ଅଳ୍ପ ଅଳ୍ପ ଟିଫିନରେ ନେଇକି ପିଉଛନ୍ତି। ଏବେ ଗୋଟେ ନ୍ୟୁଜ୍ରେ ଦେଖିଥିଲି। ତ ଏସବୁ କଥା, ଏସବୁ ଯେଉଁ ମେଣ୍ଟାଲିଟି ଆସୁଛି କେଉଁଠୁ? ଏସବୁ ଶିକ୍ଷାର ଅଭାବରୁ। ପ୍ରକୃତରେ ଶିକ୍ଷା ଅଭାବ, ଦ୍ୱିତୀୟ ହେଉଛି ମଦ। ତ ପ୍ରଥମେ ତ ପ୍ରତିଟା ବାପା ମା ଗୋଟେ ପିଲା ଜନ୍ମ କରିବା ପୂର୍ବରୁ ପୁରା ଶିକ୍ଷା ରହିବା ଦରକାର ତା ପାଖରେ, ଯେ ମୁଁ ଗୋଟେ ପିଲା ଯେତେବେଳେ ଜନ୍ମ କରୁଛି, ତାକୁ ଗୋଟେ ଭଲ ମଣିଷ ତିଆରି କଲା ଭଳିଆ ମୋ ପାଖରେ ଯୋଗ୍ୟତା ଅଛି, ମୁଁ ତାକୁ ଗୋଟେ ଭଲ ମଣିଷ ତିଆରି କରିପାରିବି, ସେତେବେଳେ ସେ ଜନ୍ମ କରିବା ଦରକାର। ପ୍ରଥମେ ତ ବାପା ମାର ଦାୟିତ୍ୱ। ଦ୍ୱିତୀୟରେ ହେଉଛି ଆମ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ଟୋଟାଲି ମଦକୁ ଓଡ଼ିଶାରୁ ବ୍ୟାନ୍ କର। ଓଡ଼ିଶା ନୁହେଁ, ପୁରା ଦୁନିଆରେ ବ୍ୟାନ୍ ହେବା ଦରକାର। କିନ୍ତୁ ଏତେ ବଡ଼ କଥା ତ ମୁଁ କହିପାରିବିନି, କିନ୍ତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏସବୁକୁ ବ୍ୟାନ୍ କରିବା କଥା। ଯେମିତି ନରେନ୍ଦ୍ର ମୋଦି ଗୁଜୁରାଟର ମଦକୁ ବ୍ୟାନ୍ କରିଛନ୍ତି, ସେମିତି ଓଡ଼ିଶାରେ ବି ମଦ ବ୍ୟାନ୍ ହେବା ଦରକାର। ମଦ ବ୍ୟାନ୍ ହେବା ଦ୍ୱାରା ଲୋକ ପିଇବେ ତ ନିହାତି, ଚୋରି କରିକି ପିଇବେ, କିନ୍ତୁ ସେତେ ବେଶୀ ପିଇବେନି। ଏବେ ଯେହେତୁ ହାତ ପାଖରେ ଅଛି, ଯିଏ ଯେତେବେଳେ ପାରୁଛନ୍ତି ଆଣୁଛନ୍ତି, ପିଇ ଦେଉଛନ୍ତି, ଗେଣ୍ଡୁ ହେଇକି ବୁଲୁଛନ୍ତି। ସେତେବେଳେ ଯେହେତୁ ହାତ ପାଖରେ ନଥିବେ, ଲୁଚି ଲୁଚେଇ ପିଇବେ। ଯେଉଁଠି 90 ଜଣ ପିଉଥିଲେ, ସେଠି 20 ଜଣ ପିଇବେ। ବାସ୍, ଏମିତି ହେଇକି ଧୀରେ ଧୀରେ ଏସବୁ କମିବ। ତ ଏସବୁ ଯଦି ଆମ ଗଭର୍ଣ୍ଣମେଣ୍ଟ ଡିସିସନ୍ ନ ନେବ, ଟ୍ୟାକ୍ସ ଲୋଭରେ ଯଦି ଏ ମଦ କାଉଣ୍ଟର ଖୋଲିକି ବସିବ, ତାହେଲେ ଆମ ସମାଜ ଏଇଭଳିଆ ଖରାପ ଆଡ଼କୁ ଯିବ। ଧୀରେ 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 ଏଇ କମେଣ୍ଟ ଆଗକୁ କମନ୍ ହେଇଯିବ। ମୁଁ ତ ଭାବୁଛି ଆମେ ଆମ ପିଲା ଜନ୍ମ କରିଦେବା ଯଦି, ସେମାନେ ଚଳିବେ କେମିତି? ଯଦି ଗୋଟେ ଭଲ ମଣିଷ ବି ହେଇଥିବେ ନା, ସେମାନେ ଚଳିପାରିବେନି ଠିକ୍ଠାକ୍। ଆରେ ଆଗକୁ ତ ଲୋକ ମଦ ପିଇକି ଘରେ ବସିବେ। ଏବେ ରାସ୍ତାରେ କମେଣ୍ଟ ମାରୁଛନ୍ତି, ସେତେବେଳେ ଘରେ ବସିଯିବେ ଆସିକି, ଘରେ ବି ରହିପାରିବେନି ଲୋକ ସିକ୍ୟୋର ହେଇକି। ଏଇଟା ହେଉଛି ସତ କଥା ହେଲା। ତ ଏଭଳିଆ ଶିକ୍ଷା, ଏଭଳିଆ ଗଭର୍ଣ୍ଣମେଣ୍ଟ ଯଦି ସବୁ ଠିକ୍ଠାକ୍ ନ କରିବ, ତାହେଲେ ଆଗକୁ ରହିବା ବି କଷ୍ଟକର ହେଇଯିବ। ଆଗରୁ ଲୋକ ମାନେ ଡରୁଥିଲେ ଭୂତଙ୍କୁ, ଏବେ ଲୋକଙ୍କୁ ଡରୁଛନ୍ତି ହେଲା। ବୁଝିହେଲା କି ନାହିଁ? ଆମେ ବି ରାସ୍ତାଘାଟରେ ବୁଲାବୁଲି କରିବା ପାଇଁ ଆମକୁ ବି ଡର ଲାଗୁଛି, ସିରିୟସଲି କହୁଛି। ଗେଲି ଆମର ଏଠି ବସିକି ଗାଡ଼ି ଉପରେ ଗେମ୍ ଖେଳି ଚାଲିଛନ୍ତି ହେଲା। କି ଗେମ୍ ଖେଳୁଛ? କ'ଣ ଗୋଟେ ଏଇ ଯେଉଁ କୁକିଂ ଗେମ୍, କ'ଣ ଗୋଟେ ଆସୁଛି, ମାନେ ତାଙ୍କ କଷ୍ଟମର ସବୁ ଆସୁଛି, କଷ୍ଟମର ସବୁ ଖାଇବା ତିଆରି କରି ଦେଉଛନ୍ତି ହେଲା। ତ ଯାହା ବି ହଉ, ଯାହା ବି ଯେତିକି ବି କଥା ଆପଣଙ୍କୁ କହିଲି, ଆପଣ ଯଦି ଧ୍ୟାନ ଦେଇକି ଶୁଣିଥିବେ, ତାହେଲେ ଆପଣଙ୍କୁ ବହୁତ କିଛି ଏଥିରୁ ଶିଖିବା ପାଇଁ ମିଳିଥିବେ। ଯଦି ଆପଣଙ୍କୁ ଆମ କଥାରୁ କିଛି ଖରାପ ଲାଗିଛି, ଆପଣ କମେଣ୍ଟ କରି ନିହାତି କହିବେ। ଯଦି ଆପଣ ଆମ କଥାକୁ ନେଇକି ଏଗ୍ରି ଅଛନ୍ତି, ତାହେଲେ ବି ଆପଣ କମେଣ୍ଟ କରିକି ନିହାତି କହିବେ। ତ ଲାଷ୍ଟରେ ଗୋଟେ କଥା କହିବି, ଯେଉଁମାନେ ବି କିଛି ନ ଭାବି ନ ଚିନ୍ତା କରିକି ଖାଲି ପିଲା ଜନ୍ମ କରି ପକାଉଛନ୍ତି, ତାଙ୍କୁ ଭଲ ମଣିଷ ତିଆରି କରିବାର ଯୋଗ୍ୟତା ଯଦି ତୁମ ଭିତରେ ନାହିଁ, ତାହେଲେ ପିଲା ଫିଲା ଜନ୍ମ କରନି। ବେକାର ପିଲା ଜନ୍ମ କରିକି ତାଙ୍କୁ ରାସ୍ତାଘାଟରେ ଏମିତି ଛାଡ଼ି ଦିଅନ୍ତୁନି ବେକାର ହେଇକି। ଯେଉଁମାନେ ଯାଇକି ମଦ ଫଦ ପିଇକି କମେଣ୍ଟ ମାରିବ, ଏସବୁ କାମ କରନ୍ତୁନି। ଆଉ ଗଭର୍ଣ୍ଣମେଣ୍ଟଠୁ ଫ୍ରିରେ ଜିନିଷ ପାଇକି ଭାବନ୍ତୁନି ଯେ ସେଇଟା ହେଉଛି ଆମର ସବୁକିଛି। ଦରକାର ପଡ଼ିଲେ ଗଭର୍ଣ୍ଣମେଣ୍ଟଠୁ ଫ୍ରି ଜିନିଷ ନିଅନି, ମେହନତ କରିକି ଇନକମ୍ କର, ଇନକମ୍ କରି ସେଇ ପଇସାରେ ଚଳ, କାହା ଦୟାରେ ଚଳିବା ପାଇଁ ଚେଷ୍ଟା କରନି। ବାସ୍, ଏତିକି ହେଉଛି ମୋର ରିକ୍ୱେଷ୍ଟ। ତ ପିଲା ଫିଲା ଜନ୍ମ କରିବାକୁ ନେଇକି ଯେଉଁ କ୍ୱେଶ୍ଚନ୍ ଆପଣଙ୍କ ମାଇଣ୍ଡରେ ଥିଲା, ସେ କ୍ୱେଶ୍ଚନ୍ ଆନ୍ସର୍ ଆପଣ ପାଇସାରିଥିବେ। ତ ଯଦି ଆପଣଙ୍କୁ ଆମ ଆନ୍ସର୍ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ଭିଡ଼ିଓକୁ ଦରକାର ପଡ଼ିଲେ ଆପଣଙ୍କ ସାଙ୍ଗସାଥି ଫ୍ୟାମିଲି ସହିତ ନିହାତି ସେୟାର କରିବେ। ମୁଁ କିଛି ଖରାପ କଥା ଭିଡ଼ିଓରେ କହିନି। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିନେବେ। ଓକେ, ତ ଭିଡ଼ିଓ ଶେଷ କରିଦେବା କି? ଏବେ ସନ୍ଧ୍ୟା ବି ହେଇ ଆସିଲାଣି, ଦେଖିପାରୁଥିବେ। ଏଇ ସୂର୍ଯ୍ୟ ଦେଖନ୍ତୁ କେଉଁ ସିଧାରେ ଅଛି, ଏଇ ସିଧାରେ। ତ ଏଠି ଆଉ ବେଶୀ ଟାଇମ୍ ରହିବାନି, ଏବେ ଯିବା ଘରକୁ। ଘରକୁ ଯାଇକି ଦେଖିବା ଗେଲିଙ୍କ ଘରେ କ'ଣ ବାସନ ଫାସନ ଅଛି, ଟିକେ ଧୁଆଧୁଇ କରିଦେଇକି ଭିଡ଼ିଓଟା ଏଡ଼ିଟିଂ କରି ଛାଡ଼ିବି ଆଉ। ଓକେ, ତ ଚାଲନ୍ତୁ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ ଗେଲି, ବାଏ।